ସକାଳ ଦୃଶ୍ୟ। ଆପଣମାନେ ଯେବେ ବି ଘର କରୁଛନ୍ତି, ଯଦି ତାହା ମେନ୍ ରୋଡ଼ରେ ଅବସ୍ଥିତ ବା ରାସ୍ତାରେ ଅବସ୍ଥିତ, କିଛି ପାନୀୟ ବ୍ୟବସ୍ଥା ରଖନ୍ତୁ, ଯାହାକି ପଥଚାରୀମାନେ ଆରାମସେ ପାଣି ପିଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ୱାଟର ଫିଲ୍ଟର ଲାଗିଛି। ଯିଏ ବି ଆସିବେ ଏଇ ରାସ୍ତାରେ, ସେମାନେ ପାଣି ପିଇପାରିବେ। ଏଇଭଳି ଯେଉଁଠି ବି ଆପଣମାନେ ଘର କରନ୍ତୁ, ରାସ୍ତାରେ କିଛି କିଛି ପାଣିର ବ୍ୟବସ୍ଥା ରଖନ୍ତୁ। କେତେ ସୁନ୍ଦର ପ୍ରୟାସ ଆପଣ ଦେଖିପାରୁଥିବେ ଯେ ଭାଇଙ୍କର ଉଚ୍ଚ ଚିନ୍ତାଧାରା, କେତେ ସୁନ୍ଦର ଘର ହୋଇଛି। ଘର ବାହାରେ ପାଣିର ବ୍ୟବସ୍ଥା ରଖାଯାଇଛି। ଯଦି କୌଣସି ଲୋକ ବା ଶୋଷ କରେ, ସେ ଏଠାରେ ପାଣି ପିଇପାରିବ। ଏଠାରେ ବସିକି ବି ପାଣି ପିଇବାର ବ୍ୟବସ୍ଥା ଅଛି। ଆପଣମାନେ ଏଇଭଳି ସୁନ୍ଦର କାମ କରନ୍ତୁ। ଯେକୌଣସି ଜାଗାରେ ବି ଘର କରନ୍ତୁ, ଘରକୁ ଲାଗି କିଛି ପାଣିର ବ୍ୟବସ୍ଥା ରଖନ୍ତୁ। ତା ଦ୍ୱାରା ଭଗବାନ ଖୁସି ହେବେ। ଜୟ ଜଗନ୍ନାଥ। ଯେଉଁ ଭାଇ ବି ବ୍ୟବସ୍ଥା କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ସଦା ସର୍ବଦା ସହାୟ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।